ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ମାଛର ଝୋଳ। ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ତାକୁ ଭଲକି ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ରଖିଛି। ତାପରେ ମୁଁ ଆଳୁ କିଛି ଭାଜି ନେଇଛି। ହଳଦୀ ଲୁଣ ପକାଇକି ଆଳୁ ଭଲ ଭାବରେ ଭାଜି ନେଇଛି। ଆଉ ତରକାରୀ କରିବା ପାଇଁ ମୁଁ ପିଆଜ, ଅଦା, ରସୁଣ, ଟମାଟୋକୁ ବି ଭଲକି କାଟି ନେଇଛି। ଚାଲନ୍ତୁ ଆମେ ଏବେ ରୋଷେଇ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ ମୁଁ କଡ଼େଇରେ ପ୍ରଥମେ ତେଲ ନେଇଗଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା ତା ଦେହରେ। ତ ଚିଙ୍ଗୁଡ଼ି ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ିଟା ଭାଜି ହେଇ ଆସିଲାଣି। ଆଉ ଟିକେ ତାକୁ ଭାଜିଦେବା। ବେଶୀ ବି ଚିଙ୍ଗୁଡ଼ିଟା ଭାଜିବାନି। ଅଧିକ ଚିଙ୍ଗୁଡ଼ିଟା ଭାଜିଦେଲେ ଚିଙ୍ଗୁଡ଼ିଟା ରବର ହେଇଯାଏ, ଚୋବେଇକି ଖାଇଲା ଭଳିଆ ଲାଗିବ। ଆଉ ଟିକେ ସ୍ଲାଇଟ୍ ଟିକେ ଚିଙ୍ଗୁଡ଼ିଟା ଭାଜିଦେବା। ଭାଜି ହେଇଗଲାଣି ଚିଙ୍ଗୁଡ଼ିଟା। ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ଆଳୁ ବି ଭଜା ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ। ଆଉ ମୁଁ ସେଇ କଡ଼େଇରେ ପୁଣି ତେଲ ନେଇଗଲି। ତେଲରେ ବି ଟିକେ ଚିନି ପକାଇଦେବା, ତାକି ଚିନି ପକାଇଲେ ତରକାରୀର କଲର୍ଟା ଭଲ ଆସେ। ଚିନିଟା ଲାଲ ହେଲା, ଚିନିଟା ଲାଲ ହେଲା, ମୁଁ ତେଜପତ୍ର ପକାଇଦେଲି। ସେଥିରେ କଟା ହେଇଥିବା ଟିକେ ପିଆଜ ପକାଇଦେଲି ଆଉ ଟମାଟୋ ପକାଇଦେଲି। ପିଆଜଟା ଭଲ ଭାବରେ ଗୋଳେଇଦେବା ପିଆଜଟା ଲାଲି ହେବା ପର୍ଯ୍ୟନ୍ତ। ମୁଁ ଏବେ ତରକାରୀରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ତରକାରୀରେ ଭଲ ଭାବରେ ଗୋଳେଇଦେବା। ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲେ ତରକାରୀଟା ଲାଲ ହେଇଥାଏ, ତ ମୁଁ ଆଗେ ପକାଇଲି। ତାପରେ ଆମେ ଏବେ ଅଦା ରସୁଣର ପେଷ୍ଟ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକାଇଦେଲି ଆଉ ଧନିଆ ପାଉଡ଼ର ପକାଇଦେଲି। ତାପରେ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଆକୁ କିଛି ସମୟ ପାଇଁ ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ମୁଁ ଏବେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତାକୁ ଗୋଳେଇଦେଲି। ତାକୁ ଏବେ ଆମେ ଭଲ ଭାବରେ କଷିଦେବା ଯେପର୍ଯ୍ୟନ୍ତ ମସଲାଟା ତେଲରୁ ନ ଛାଡ଼ିଛି। ଦେଖନ୍ତୁ, ଏବେ ମୋର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ମସଲା ପୁରା ଛଡ଼ା ଛଡ଼ା ହେଇଗଲାଣି ତେଲରୁ। ଏବେ ଆମେ ଏଥିରେ ଆଳୁ, ଭଜା ହେଇଥିବା ଆଳୁ ଆଉ ଚିଙ୍ଗୁଡ଼ିକି ପକାଇକି ମସଲା ଟିକେ କଷିଦେବା। ଦେଖନ୍ତୁ, ମୁଁ ଏ ମସଲାରେ ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇଦେଲି। ଏବେ ଆମେ ଆକୁ ଟିକେ କଷିଦେବା, ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ ଆମେ କଷିଦେବା। ଚିଙ୍ଗୁଡ଼ି ଆଳୁକୁ ଆମେ ଭଲ ଭାବରେ ଟିକେ କଷିନେବା। ତାପରେ ତାକୁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ 2 ମିନିଟ୍ କଷିବା। ତାକୁ କଷିକି ତାପରେ ପାଣି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତାର କଲର୍ଟା କେମିତି ଆସିଯାଇଛି। ହେଲା ପରେ ବାସ୍ନା ତ ବହୁତ ବଢ଼ିଆ ହେଲାଣି। ମୁଁ ଏଇଟା ମୋ ଷ୍ଟାଇଲରେ ଚିଙ୍ଗୁଡ଼ି ଆଳୁ ତରକାରୀଟା କରିଛି। ଆପଣ ବି ଏମିତି ଥରେ କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋତେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଏଥିରେ ପାଣି ଦେଇଦେବା, କଷି ହେଇଗଲାଣି। ଦେଖନ୍ତୁ, ଏବେ ଏଥିରେ ମୁଁ ପାଣି ଦେଇଦେଇଛି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ଜଲ୍ଦି ଫୁଟି ପଡ଼ିବ। ଦେଖନ୍ତୁ, ତରକାରୀଟା ମୋର ଏବେ ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଏବେ ଧନିଆ ପତ୍ର ପକାଇଦେବା। ତ ମୁଁ ଏଥିରେ ଟିକେ ଗରମ ମସଲା ଆଗ ଟିକେ ପକାଇ ଦେଇଛି। ଦେଖନ୍ତୁ, ଏଠି ଗରମ ମସଲା ପକାଇଛି, ଦେଖିପାରିବେ ଆପଣଙ୍କୁ। ତ ଏବେ ଆମେ ଏବେ ଟିକେ ଧନିଆ ପତ୍ର ତରକାରୀ ପକାଇଦେବା। କି ବାସ୍ନା! ପୁରା ଖାଇବାକୁ ଏବେଠୁ ଇଚ୍ଛା ହେଲାଣି। ଭଲ ଭାବରେ ତାକୁ ଟିକେ ଗୋଳେଇଦେବା ତରକାରୀଟାକୁ। ଦେଖନ୍ତୁ, ତା କଲର୍ ପୁରା ରେଡ଼୍ କଲର୍ ଆସିଛି। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଥିରେ ପୁରା ରେଡ଼୍ କଲର୍, ବହୁତ ସୁନ୍ଦର ଦେଖାହେଲାଣି। ମୁଁ ଏଥିରେ ଗରମ ମସଲା ପକାଇଦେଲି, ଧନିଆ ପତ୍ର ପକାଇଦେଲି। ଏବେ ଆମେ ଆଉ ଟିକିଏ ସମୟକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେମିତି ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି ଚିଙ୍ଗୁଡ଼ି ତରକାରୀ। ଥରେ ଏମିତି କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।